ଜୟ ଜଗନ୍ନାଥ। Welcome to Red Star Biren. ଆଜି ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍ ଦେବାକୁ ଯାଉଛି, ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ୍। କ'ଣ ଇଣ୍ଟରେଷ୍ଟିଂ ବ୍ଲଗ୍ ହେଉଛି, ମାନେ ମୋ ପରିବାର ତ ବେମାରୀ ସବୁ ପଡ଼ିଯାଇଛନ୍ତି। ମୋ ପୁଅ, ମୋ ଝିଅ, ମୁଁ ମାନେ ମୁଁ ଟିକେ ଆଜି ଉଠିଛି, ଆଉ ଯାହାଫଳରେ ଆର ସଡ଼ୁ ଭାଇର ପୁଅର ଗୋଡ଼ ଭାଙ୍ଗି ଯାଇଛି। ଏଇଭଳିଆ ସବୁ ରକମ ବେମାରୀ ଚାଲିଛି। ତା ଭିତରେ ବି ଆଜି ଘର ଭିତରେ ଥୋଡ଼ା ଖୁସିଆ ଟିକେ ଆଇଛି। କ'ଣ, ସଡ଼ୁ ଭାଇ ଆମର ଆଇଛନ୍ତି, ବଡ଼ ସଡ଼ୁ ଭାଇ ଆଇଛନ୍ତି। ଆପଣମାନଙ୍କୁ ଦେଖେଇବି। ଆଜି 2 ଦିନ ଆମ ଘରେ ରହିବେ। 2 ଦିନ କ'ଣ କରିବେ ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି। ମଜାମସ୍ତିରେ 2 ଦିନ ଆମର ଦିନଟା ଆଜି କଟିବ। କେମିତି କ'ଣ କଟିବ ସେଇଟା ଆପଣମାନଙ୍କୁ ଦେଖେଇବି। ମୁଁ ବର୍ତ୍ତମାନ ଲି ମେରିଡ଼ିଆନ୍ ହୋଟେଲରେ ବସିଛି କି ଫୋନ୍ ଆଇଲାଣି ଆଇଛନ୍ତି ବୋଲି। ମାନେ ଅତି ଖୁସିର କଥା, ଆନନ୍ଦର କଥା। ଦେଖାଯାଉ ଆଇଛନ୍ତି କ'ଣ, ପୁଅ ଟିକେ ଦେହଟା ଖରାପ ଟିକେ, ସେଇଥିପାଇଁ ସେ ଆଇଛନ୍ତି। ମାନେ ଦି ଦେଇ ଆଉ ବଡ଼ ସଡ଼ୁ ଭାଇ ଆଇଛନ୍ତି। ଆଜି ଘରକୁ ଗଲେ ଦେଖାଯିବ କ'ଣ ହେଉଛି, ଦେଖାଯିବ ଆପଣମାନଙ୍କୁ। ଆଉ ମୁଁ ଜଲ୍ଦି ପଳେଇବି। ମିଟିଂ ପାଇଁ ଆଇଥିଲି, ଲି ମେରିଡ଼ିଆନ୍ ହୋଟେଲରେ ଥିଲା। ଜଲ୍ଦି ପଳେଇଯିବି ସେଠି। କ'ଣ ଆଜି 2 ଦିନ ହେବ ବର୍ତ୍ତମାନ ଆମ ଘରେ ତାଙ୍କର ପ୍ରୋଗ୍ରାମ୍, ସେଇଟା ଆପଣମାନଙ୍କୁ ଦେଖେଇବି। ବଡ଼ ଦେଇକି ଦେଖେଇବି, ଛୁଆମାନେ କେମିତି କ'ଣ ଇଏ କରୁଛନ୍ତି ସେଗୁଡ଼ା ସବୁ ଦେଖେଇବି। ଘରକୁ ଗଲେ କଥାବାର୍ତ୍ତା। ଚାଲନ୍ତୁ। ଭିଡ଼ିଓଟି ଆଉ ବନି ପାରୁନି, ଅବସ୍ଥା ପୁରା ତଣ୍ଟି ପୁରା ଶୋଚନୀୟ ଖରାପ। ଆଉ ଏଡ଼ିଟିଂ ମାଷ୍ଟର ରାଜାଙ୍କର ଗୋଡ଼ ଫ୍ରାକ୍ଚର ହେଇଯାଇଛି ଦେଖନ୍ତୁ, ଯାହାଫଳରେ କି ଆମେ ଆଉ କୁଆଡ଼େ ଯାଇପାରୁନୁ। ଆମ ଘର ଭିତରେ ଆମର ଭିଡ଼ିଓଟି ବନା ହେଉଛି। ଆଉ ଏକରେ ଆମର ଯିଏ ହିରୋଇନ୍ ରୋଲ୍ କରନ୍ତି, ସିଏ ଆଉ ତାଙ୍କର ମହାଭାରତରେ ବିଜୟ ହେଇଯାଇଛନ୍ତି, ସିଏ ବି ଆଉ ଟିକେ ଆମ ସାଙ୍ଗରେ ସହଯୋଗ କରିପାରୁନାହାନ୍ତି। ଆଉ ଇଏ ମୋ ଗେଲି, ସିଏ ତାର ଆଉ
ଭାରି ମହେଙ୍ଗା ପଡ଼ିଗଲା ମୋ ଉପରେ, ଏତେ ସାରା କାମ ଇନକମ୍ପ୍ଲିଟ୍ ଅଛି ତାକୁ।
ଏତେ ସାରା ତାର ପରୀକ୍ଷା ଆସିଲାଣି, କାମ ଏତେ ବ୍ୟସ୍ତ ଯେ ଆଉ
ନା, ମଝିରେ ଯୋଉ ଶୀତ ପାଇଁ ଯୋଉ 9ଟା 10ଟା ବେଳେ ଉଠିକି ଯୋଉ ଟାଇମ୍ ନଥିଲା।
ଆଉ ସିଏ ଭିଡ଼ିଓରେ ଇଏ କରିପାରୁନି। ରାଜା ମୋର ବିଚରା, ଯେଉଁ ଏଡ଼ିଟିଂ ମାଷ୍ଟର, ସିଏ ବିଚରା ତାର ଗୋଡ଼ ଫ୍ରାକ୍ଚର ହେଇଯାଇଛି, ଯାହାଫଳରେ ସିଏ ବି ବିଛଣା ଧରି ପକେଇଛି। ଆଉ ଗୋଟିଏ କଥା ହେଉଛି, ମୋ ପୁଅ
ଯିଏ ଆଉ ନେକ୍ସଟ ଏଡିଟିଂ
କ୍ୟାମେରାମ୍ୟାନ୍, ସିଏ ବି ଟିକେ ମାନେ ଫାଷ୍ଟ ଏଡ଼ିଟିଂ ମାଷ୍ଟର ହିଁ, ଫାଇନାଲ ଏଡ଼ିଟିଂ ମାଷ୍ଟର ରାଜା, ଥାର୍ଡ ଏଡ଼ିଟିଂ ମାନେ ଇଏ ଆମର ପିଣ୍ଟୁ ବାବୁ, ଇଏ ବି ଆମର ଏଡ଼ିଟିଂ ମାଷ୍ଟର। ଇଏ ଟିକେ ଫ୍ରି ଅଛି। ଇଏ କହିବା କଥା କି ଇଏ ଯାଉନାହାନ୍ତି ଯଦି ମୁଁ ଯିବିନି। ତା ଫଳରେ ମୋ ପୁଅଟି ସେଠି ସେ ଘରେ ଶୋଇଛି, ଯାହାଫଳରେ ତାର ଅବସ୍ଥା ଶୋଚନୀୟ ଖରାପ। ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ, ମାନେ ଏଇଭଳିଆ ସିଚୁଏସନ୍। ହଁ ବାବା, ଆଖି ପାଣି ବହୁଛି। ପୁଅଟାର ଧନଟାର ମୋର ଦେହ ପୁରା ଖରାପ। ଝାଳ ବହୁଛି, ଦେହ ଝାଳ ବହୁଛି, ଝାଳ ବହୁନି। ଆଉ ତାର ଅବସ୍ଥା ଖରାପ। ଆଉ ସବୁ ଘରେ ସବୁ କୁଣିଆ ମାତ୍ର ସବୁ ଆଇଛନ୍ତି। ଆଉ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ସିଏ ବି କାର୍ଯ୍ୟ ବ୍ୟସ୍ତ ଅଛନ୍ତି। ରୋଷେଇ ବାସ ହବ ରାତିର ପାଇଁ।
ଆମେ ସବୁ ଆଜି ଭିଡିଓ ଦେଖେଇ ଲୋକଙ୍କୁ କଣ ଆମେ ଏମିତି ଖର୍ଚ୍ଚ କରୁଛୁ, ଏମିତି ତ ନୁହଁ।
ସେଇଟା ଖର୍ଚ୍ଚ, ଇଏ ପିଆଜ କଟା ହେଉଛି ବର୍ତ୍ତମାନ। କ'ଣ ହବ, ଗେଷ୍ଟ ଆଇଛନ୍ତି, ମତଲବ ତିନି ଭଉଣୀ ଗୋଟିଏ ଜାଗାରେ ରୁଣ୍ଡ ହେଇଛନ୍ତି। ଆଉ ଇଏ ହେଉଛନ୍ତି ସବୁଠାରୁ ମଝିଆ ଭଉଣୀ, ଆଉ ଇଏ ହେଉଛି ସବୁଠାରୁ ବଡ଼ ଭଉଣୀ, ଯିଏ ଖଟ ଉପରେ ବସିଛନ୍ତି। ଆଉ ଟିକେ ଦେଖାଉଛି।
ତମ ସାନ ଭଉଣୀ।
ତାଙ୍କ ସାନ ଭଉଣୀ ଯିଏ, ଇଏ ହେଉଛନ୍ତି ମୋର ଧର୍ମ ପତ୍ନୀ, ମୋ ରାଣୀ ଇଏ।
ଏତେ ଆଉ ବଢେଇ
ଆଉ ଇଏ ନନା, ଇଏ ଆମର ବଡ଼ ନନା ଇଏ।
ସକାଳ କଥା ଭୁଲିଗଲାଣି।
ଆଉ ସାନ ନନା ଯିଏ ଅଫିସ ଯାଇଛନ୍ତି, ସେ ଆସିନାହାନ୍ତି।
ଆସିବେ।
ଆସିବେ ଯଦି ଡେରି ହେଇପାରେ, ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କୁ ଦୁସରା ଭିଡ଼ିଓରେ ଦେଖେଇଥିଲି।
ଆନେ।
ମାନେ ମୋର ତଣ୍ଟିଟା ଟିକେ ଗଳ ଗଳ ହେଉଛି।
ଆଉ ବର୍ତ୍ତମାନ ସିଏ ନାହିଁ, ତୁ ସିଏ କ'ଣ, ତୁ ସେଠି ମୋମୋସ ଖାଇକି ଆଇଲୁ, ମୋମୋସ ଖାଇଲୁ, ଚାଉମିନ ଖାଇଲୁ, ଫେର ସିଏ ତା ଗଣ୍ଡାକ, ସିଏ ତା ଗଣ୍ଡାକ, ସେ ଫେର ସିଏ ଖାଇବ ନା ନାହିଁ? ଭାଗ ମାପରେ ସବୁ ଜିନିଷ ହଏ। ତୁ ଏମିତି କାହିଁକି ସମିତିକ ଜିନିଷ କାହିଁକି ଖାଇବୁ? ତୁ କ'ଣ ବେଶୀ ରୋଜଗାର କରୁଛୁ? ଇଏ ଟିକେ ରଙ୍କାଣିଆ ପୁଅଟା, ମାନେ ଖାଇ ହିନା ତା କହନ୍ତି, ଖାଇ ଖାଇ ହିନା, ମାନେ ଯେତେ ଖାଇଲେ ମାନେ ଇଏ, ଆଉ ଯେତେ ଦେଲେ ସେତେ ମାନେ ଇଏ। ଯାହାର ଚାଇନିଜ ଫୁଡ ଆଉ ଗୋଟିଏ ମାନେ ପସନ୍ଦ। ଇଏ ଚାଇନିଜ ଲୋକ, ଇଏ ଭାତ ଖାଏ ନା, ଇଏ ପ୍ରାଣୀ, ଇଏ ଭାତ ଖାଆନ୍ତିନି।
ସାଉଥ କୋରିଆର ଲୋକ।
ଇଏ ସାଉଥ କୋରିଆ ନାଇଁ। ଗୋଟେ ଚାଇମିନ, ତୁ ଚାଇନା ପଳେଇ ଯାଉନୁ।
ବାବୁନି ଧଳା ଇଏ।
କଛିମ, ଝିଟିପିଟି ଝିଟିପିଟି ସବୁ ଖାଆନ୍ତି ସେଠି ହେଲେ।
ସାପ, ବେଙ୍ଗ।
ସାପ, ବେଙ୍ଗ, କୋତିଆ ସବୁ ଖାଆନ୍ତି। ହଁ ବେ, ଠିକ ଅଛି।
ବାବୁନି, ହାତ ଧୋଇକା। ଓ ହେଇ ଦେଖ କଣ କଲା ଏଠୁ ଅଛି, ଦେଖ ସେଟା ଘୋଡେଇ।
ଅଇଁଠା ଯାହା ହେଲେ ଖାଇଲେ ବି ଅଇଁଠା ହାତରେ ଏଇଟା ଇଏ ଜିନିଷ। ତମେ ଏତେ ନାସନା ବାସନା ହେଲେ ଚଳିବ? ତମେ ଏମିତି ଆଗକୁ ତମର ମାନେ ଇଏ ହବ, ତମେ ଏଇ ଛୋଟା ଛୋଟା ଛୋଟେଇଲା। ଆଉ ଯାହା ଫଳରେ କି ମାନେ ଭିଡ଼ିଓଟି ହେଇପାରୁନି, କୌଣସି ଗୋଟେ ବାହାରୁ ଯାଇକି ଆମର ସୁଟିଂ ଫୁଟିଂ ହେଇପାରୁନି। ଆଗକୁ ଆପଣମାନଙ୍କୁ ଦେଖେଇବୁ, ଭଲ ଭଲ ଭିଡ଼ିଓ ଦେଖେଇବୁ। ମୋର ଏ ସବୁ ଲୋକ ସବୁ ଟିକେ ଏଇଆ ଥଣ୍ଡା ଜୋର ପଡ଼ିଛି, ଯାହାଫଳରେ କି ମାନେ ବାହାରକୁ ଯାଇକି ଥଣ୍ଡା ଟିକେ କମିଛି, ଯଦିଓ ବେଶୀ କମିନି। ଆଉ କମିଲେ କ'ଣ ହବ, ମାନେ ଘରେ କାହାର ପରିସ୍ଥିତି ଖରାପ, ଯାହାଫଳରେ ମୋ ପୁଅ ଦେହ ଖରାପ ବୋଲି ଏସବୁ ଆସିଛନ୍ତି, ସବୁ ଆସିଛନ୍ତି ଦେଖା କରିବା ପାଇଁ। ଆଉ ମୋ ଦେହ ବି ଖରାପ ଅଛି ବୋଲି ସେ ସବୁ ଆଇଛନ୍ତି, ଦେଇ ହେରିକା ସବୁ ଆଇଛନ୍ତି, ତିନି ଭଉଣୀ। ଏଠି ଦେହ ପା ଖରାପ ହେଲେ ସମସ୍ତେ ସେମିତି ଆସନ୍ତି, ଆଇଛନ୍ତି। ଆମ ରାଣୀ ସେଠି ରୋଷେଇ କରିଛନ୍ତି, କ'ଣ ରୋଷେଇ କରିଛନ୍ତି ଦେଖେଇବି ଆପଣ, କାହିଁକିନା ମୋ ଉପରେ ଟିକେ ଚିଡ଼ିଛନ୍ତି, ଆଉ ଟିକେ ତାଙ୍କୁ ଟିକେ ମନେଇବାକୁ ପଡ଼ିବ। ପୁରା ରାଗି ଯାଇଛନ୍ତି। ମୁଁ ସକାଳୁ ଉଠି ଟିକେ ପଦେ କହିଦେଇକି କ'ଣ ପଳେଇ ଯାଇଥିଲା। ହଁ, ଲୁଡୁ ଖେଳ ହବ ବର୍ତ୍ତମାନ। ଆମ ଗୁରୁଜୀ ଦ୍ୱାର ଛଙ୍ଗା ହେଇଛନ୍ତି। ଏ ଚାଲ, ଏଇ ଚାଲ, ସେଠି ଗୋଟେ ଜାଗାରେ ବସି ଚାଲ, ଲୁଡୁ ଖେଳ ଚାଲ। ତ ବସ, ରୋଷେଇ ସରିଲେ ଖିଆ ପିଆ ହବ। ତ ଏ ପରିବା। ଏ ରାଜା, ଔଷଧ ଆଣିଥିଲୁ? ଔଷଧ ଆଣିଥିଲୁ କ'ଣ? ହଁ, ଆଣିଥିଲା। ଚୁପା ଦି ତିନି ଥର ମାରିଦେଲେ ସେ ଭଲ ହେଇଯିବ, ଦରଜ ଖାଇଯିବ।
ଆସୁଛି।
ମୁଁ ଭାବିଲି ମନିତା କଲେଜ ବହି ପଢୁଛି, ଦେଖିଲା ବେଳକୁ ଇଏ ଭାଗବତ ପଢୁଛି। ଭାଗବତ ସବୁ ବିଛଣାରେ ରହି ପଢନ୍ତି।
ଆଉ ପଢନ୍ତୁ ଆମେ ତ ଖେଳିବୁ କି?
ଭାଗବତ ହଉଛି ତା ଦେହରେ ଜୀବନର ମୂଳ ସାର ଅଛି।
ଆଉ ତା ଭିତରକୁ
ତାକୁ ପଢିଲେ ଯେତିକ ତମ ପ୍ରୋବ୍ଲେମ ଜୀବନ ସବୁର solution ମିଳିଯିବ।
କହିବାକୁ ଅଛି।
ହେଲା, ଭାଗବତ ପଢାଯାଏନି, ଭାଗବତ ବୁଝାଯାଏ।
ଏପଟେ ବସୁନ।
ଚାଲ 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 ଚାଲ।
ତୁ ସେପଟକୁ ବସୁନୁ।
ବର୍ତ୍ତମାନ ଲୁଡୁ ଖେଳ ହବାକୁ ଯାଉଛି। ବର୍ତ୍ତମାନ ଲୁଡୁ ଖେଳରେ କିଏ ଜିତିବ ଦେଖାଯିବ। କୁହାଗଲା ସିଏ ହବ, ଢିଲା ହେଇଯାଉ। କଣ ହେଲା? ଲୁଡୁ ରାଣ୍ଡା ଆଣେ। ହୁଁ, କୁଆଡ଼େ ଆଇଛନ୍ତି?
ଆରେ ମାମୁନି ସବୁ ଡାକିକି ଯାଇଛି। ହଁ, ସେ ଆସନ୍ତୁ ଖାଇବେ।
ଏଠି ଲୁଡୁ ଖେଳ ହଉଛି, ସିଏ ଆସନ୍ତୁ। 6 6 5 5 4 3। ତାଙ୍କର କୋଉଟା? ନନାଙ୍କର ପାଚି ଯାଇଛି। ଯିଏ ଜିତିବ ତମ ଭିତରୁ, ଯିଏ ହାରିବ ସିଏ ରୋଷେଇ କରିବ।
କଣ କଣ କିଏ ଘରେ?
ନନାଙ୍କର ସବୁ ପାଚି ଯାଇଛି। ଓହୋ।
ପଡିଛି ନା ନଉଟି ଦେଇଛନ୍ତି?
6।
6 ଦିଅ, 6 3, ଏଇଟା 6 3।
ବନ୍ଦ କରିଦିଅ, ବନ୍ଦ ହବ।
ଦୁଇ
ଛଅ।
ଦୁଇ ଉପରୁଆ ପକଉନୁ।
କରକୁ ଆସିବ।
ନା ନା, ଦିଅ ନା, ଆଗକୁ ଆଗକୁ ଦିଅ ନା, ପଛକୁ ମାର।
ଗୋଟାଏ ବାଇଟ୍ ଦିଅ।
ଆରେ ୟାର।
ସେଟା ମରି ମରିକି ଦଦରା।
ଗୋଟାଏ ଅଛି, ଯଦି ଭାଗି ପଳେଇବ ନା ଆଉ।
ପଡୁଛି ଆଉ।
ମାରିଦେବେ, ମଲା ଯାଇଛି। ତୁ କଥା।
ଆଉ କୋଉଠି ଦେବି?
କୋଉଠି ଦବୁ?
ଭାରି ଖେଳୁଆଳି ତମେ। ଆଉ ନାହିଁ ତ।
ନାଇଁ ଆଉ।
କଣ ଏଇଟା ନେଇ ଥୋଇଦେଲ?
ଛଅ ସତୀଟି, ବାସ୍, ଫେର ମରିବୁ ତୁ, ଫେର ଉଠିବ, ଫେର ଖାଇବୁ ତୁ। କଣ୍ଟେଷ୍ଟ କଲା, କଣ୍ଟେଷ୍ଟ।
ଉଠିଲାନି, ନହେଲେ ଯାହା ହେଇଥାନ୍ତା ଗୋଟା।
କଣ ହେଲା?
ତାହେଲେ କଥାରେ ନ ପଡୁଛି, ବାପା ମା ବଢାନ୍ତି ଦଉନାହାନ୍ତି।
ମାଉସୀ ମା ବାପା ଦଶମ ଯାକ ହିଁ ଦେଖନ୍ତି ବହୁତ ବହୁତ, ତାପରେ ନିଜ ପିଲାଙ୍କ ଭିତରେ ବୁଦ୍ଧି ଆସିଯାଏ କି ଆମେ କୋଉଠି ପଢିବୁ, କେମିତି ପଢିବୁ, କଣ କରିବୁ। ହଁ, ମୁଁ ଲାଗୁନି।
ସେ ଯେତିକି ନାଗେ କେହି ନାଗିବେନି ଏମିତିଆ କହୁଛି।
ପାଳ ଭୂତ ହେଇଛି।
ଅଫିସରୁ ଆସିକି ତାକୁ ପାଟି କରିବୁ, କୁଆଡେ ବୁଲୁଛୁ, ଆସିକି ପାଠ ପଢ କହିବୁ। କିଏ ତାକୁ 10 ଥର କହିବାକୁ ଯିବ ସେ କଥା?
ହଁ।
ବଡ ପାଣି ଆଣିବ ମୁଣ୍ଡରେ।
ଏଇ କୁଣ୍ଡା।
10 ଥର ତା ରେଜଲ୍ଟ ଚେକ୍ କର।
ଏଇ ଆଉ ଜଣେ କୁଣ୍ଡା।
ଚେକ୍ କର।
ଆଜି ଚୁଟି କୁଣ୍ଡା, ଆଜି ବିଦାୟ।
ଦିଟାଙ୍କ ରେଜଲ୍ଟ ଆସିଯାଇଛି, ଘରେ କାହାକୁ
ଇଏ ରାଜାର ଆଉ ଏ ପିଣ୍ଟୁର ଉପରେ, ତାଙ୍କ ଘରର ସମସ୍ତଙ୍କ ଉପରେ ସବୁ ଚର୍ଚ୍ଚା ଚାଲିଛି, କଣ କରାଯିବ। ରାଜା ବିଷୟରେ ଏଠି ବହିଛି, ମୁଁ ଏଠି କାହିଁ ବହିଛି? ରାଜାର ଗୋଡ଼ଟି ଏଠି ଫ୍ରାକ୍ଚର ହେଇଯାଇଛି। ବର୍ତ୍ତମାନ ରାଜାକୁ ନେଇକି ଯିବାକୁ ପଡ଼ିବ ହସ୍ପିଟାଲ, ଏକ୍ସରେ କରିବି। ଏକ୍ସରେ ହବ ନା? ଆଉ ବଙ୍ଗାଳୀ ଡାକ୍ତର ଏଠି, ବଙ୍ଗାଳୀ ଡାକ୍ତର କଣ କହିବ, ତାପରେ ଏକ୍ସରେ ହବ, ଏକ୍ସରେ ପ୍ଲାଷ୍ଟର ହବ, କଣ ହବ ତା ଜଣା ନାହିଁ। ସମସ୍ୟା ପଡ଼ିଛି। ଆଉ ପିଣ୍ଟୁର କଣ ହେଇଛି, ସିଏ ତାକୁ ଭୋକ ଲାଗୁନି, ତା ପାଇଁ ତାକୁ ବ୍ଲଡ ଟେଷ୍ଟ ହେଇଛି।
15 ମିନିଟ୍।
ଆଜି ହେଉଛି ବିଦାୟ ଦିନ। ବିଦାୟ ଦିନରେ ଗୋଟେ ଖେଳ ଗୋଟେ ହବ, ଗୋଟେ ଇଏ କରି। ଝିଅ କାହିଁକି, ମୋ ଝିଅ ମୁହଁଟା କାହିଁ ଝାଉଁଳି ଯାଇଛି ଟିକେ।
ବାପା କଥା ଶୁଣ ନା, ବାପା ଟିକେ ଆଗରୁ କହୁଥିଲେ ଆସୁ ତା ମାରିକି ଗାଲ ଫଟେଇଦେବି।
ମୁଁ କହିଛି କି?
ହଁ ମଉସା, କହିନା।
ଜର ଔଷଧ ଦେଇଛି।
କଥା ବୁଲେଇ ଦେଲେ।
ଅଛି ଔଷଧ?
ମାମୁନୁ, ମୁଁ ଯୋଉଟା ଆନ୍ସର ମାଗୁନୁ ବାପା।
ଔଷଧ ଅଛି। ଇଏ ସବୁ ଏଠି କାହାକୁ?
କାହିଁ କହିଛ ମତେ? ମତେ କାହିଁ କହୁଛ? ସମସ୍ତେ ମତେ କହୁଥିଲେ କି ବାବା କହିଛନ୍ତି, ତମେ କାହିଁ କହିଛ ମତେ?
କଣ କହିଛି?
କି ତମେ
ସିଏ ଆସୁ, ମାରିକି ଗାଲ ଫଟେଇଦେବି।
ଇଏ ଭୂତକୁ ମୁଁ କହିଛି, ଏ ଭୂତ ଯୋଉ ପଇଛି ଇଏ ଭିତରେ।
ଭାଇ ବି କହୁଥିଲେ।
ଭୂତ ମିଛ କୁହେ ନା, ଭୂତ ସବୁ ଶୁଣେ।
ସମସ୍ତେ କହୁଥିଲେ।
ହେଁ?
ସମସ୍ତେ କହୁଥିଲେ।
କଣ କହୁଛ?
କହୁଥିଲେ କି ଆସିଲେ।
ମୁଁ କେବେ ମୋ ଗେଲିକି କହିପାରିବି ଏଇ କଥା?
ମାମୁନି ତତେ
ତମେ ଚିଡେଇ ପାରିବ।
ନା, ମୁଁ କିଛି କହିନି।
ମାମୁନି, ତତେ ଲାଗୁଛି ମତେ ମିଛ କହିବ?
ଇଏ ରାଜା, ତମ ରାଜା ଭାଇ ତମକୁ ଚିଡେଇଛି। ରାଜା ଭାଇ ଆଜି ତା ଗୋଡଟି ଆଜି ଦେଖତେ, ଯିଏ ଯେତେ ଚିଡାନି, ତା ଗୋଡଟି ମୋଡି ହେଇଯାଇଛି,
କହିକି ଗଲି କି
କହିଲେ କି ଆସୁ ତା ଗାଲ
ଫୁଲି ଯାଇଛି। ପିଣ୍ଟୁ ଶୋଇଛି। ସମସ୍ତିଙ୍କର ଦେହ ଖରାପ। ରାଜାର ଗୋଡ ଟିକେ ମୋଡି ହେଇଯାଇଛି, ମୋ ଝିଅକୁ ଥଣ୍ଡା ଧରିଛି, ମୋ ପୁଅକୁ କାଶ ହଉଛି, ତା ମାଉସୀକି ବି ଥଣ୍ଡା ଜର। ଆଉ ଜଣେ ଏଠି, ସିଏ ଟିକେ ବେଶୀ ଘାୟଲ ହେଇକି ବର୍ତ୍ତମାନ ପାଇଁ ପଡ଼ିଛନ୍ତି।
ଏ ଘରେ ଫିଟ୍ ଆଣ୍ଡ ଫାଇନ୍ ଖାଲି ଭୂତ ଅଛି।
ଏ ଫିଟ୍ ଆଣ୍ଡ ଫାଇଟ୍, ଏ ଭୂତଟି ରହିଛି। ଭୂତ ଯେଠି ଫିଟ୍ ଆଣ୍ଡ ଫାଇଟ୍ ମାନେ ଭୂତଙ୍କର ତ କିଛି ବେମାରୀ ଫେମାରୀ হয় ନା, ତାଙ୍କର ଦିନ ରାତି 24 ଘଣ୍ଟା ଖରା ତରାରେ ବୁଲନ୍ତି। ଭୂତ ବାହାରିବ ବର୍ତ୍ତମାନ।
କେତେବେଳେ ଯିବୁ?
ଭୂତ ବାହାରିଲା, ବାହାରିଲା, ବାହାରିଲା। ଏ କାଳସୀ ନାଗିଛି, ଏ କାଳସୀ ନାଗିଛି। ଏ ଆଇଲା। ଏଇ ସତ କହ, ଏଇ ଛାଚୁ। ସତ କହ, ତୁ କାହିଁକି ଆଇଛୁ? ତୁ ଏଠି ଆସୁ, ମୋ ଛୁଆ ପିଲା ସବୁ ଏଠି ଦଦରା ହେଇଛନ୍ତି ଏଠି ଜର ଥଣ୍ଡାରେ। ଏ
ବାପା, ଇଏ କଣ ହିନ୍ଦୀ?
ଦେ, ଦେ, ବାଡ଼ି ଦେ।
ବାଡି ଯଦି ମୋ
ଏ, ମୁଁ ତତେ ଘୃଣା ତତେ ଛାଡ଼ିକି ଆସିବି। ଆଇସି ମନ୍ତର କାଇସି ମନ୍ତର। ଚୁପ୍ ର, ଚୁପ୍, ଚୁପ୍ ର। କହ, କୋଉଠି ଥିଲୁ?
ଖେଳାନି, ଜଲ୍ଦି ଉଠ।
ର ର ର। ତୁ ଥିଲୁ କୋଉଠି?
देखिए, उधर ईयरफोन रखा ना, टेबल पे रख।
ତୁ କୋଉଠି ଥିଲୁ?
रखा ଭାଇ।
ଆଇସି ମନ୍ତର କାଇସି, ଏ ଆଇସି ମନ୍ତର।
ମା, ସେ ଭୂତ ଦେଖ।
ସତରେ ନ ପଶି ଆସୁ କୁଆଡେ, ସତରେ ନ ପଶି ଆସୁ। ବୋଉ, ଡର ମାଇଲାଣି ବୋଉ।
ଏଇ ଚୋର।